ପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଗୃହରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ ଆମେ କେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଗୁଣକୁ ବିକଶିତ କରିବା ଆବଶ୍ୟକ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଆମର ଅତି ସୁନ୍ଦର ରୂପେ ମାର୍ଗଦର୍ଶନ କରିଛନ୍ତି। ଏହି କଳି ଯୁଗରେ ମନୁଷ୍ୟ ଯଶ, ଧନ, ସମ୍ପତ୍ତି ଓ ସୁଖ ସୁବିଧା ଇତ୍ୟାଦି ପ୍ରାପ୍ତ କରିପାରୁଛି, କିନ୍ତୁ ତା ପାଖରେ ଶାନ୍ତି ଓ ସୁରକ୍ଷା ଭାବନାର ଅଭାବ ରହୁଛି। ଏହି ଦୁଃଖର କାରଣ ହେଉଛି ଧୈର୍ଯ୍ୟ ଓ ପରିବାରରେ ଅନ୍ୟମାନଙ୍କ ପ୍ରତି ସହାନୁଭୂତିର ଅଭାବ। ମନୁଷ୍ୟ ନିକଟରେ ଏହି ଦୁଇଟି ଗୁଣ କାହିଁକି କମିବାରେ ଲାଗିଛି? ସ୍ୱାର୍ଥପରତା ଏବଂ ସ୍ୱାର୍ଥ ହିତ ନିମନ୍ତେ ଜ୍ଞାନର ବ୍ୟବହାର କାରଣରୁ ଏହା ହ୍ରାସ ହେବାରେ ଲାଗିଛି। ଆଜି ଏହି ଦୁଇଟି ଗୁଣ କୌଣସି ପରିବାରରେ ଦେଖିବାକୁ ଆଦୌ ମିଳୁନାହିଁ। ଏହି କାରଣରୁ ସେମାନେ ଦିନରାତି ଦୁଶ୍ଚିନ୍ତାରେ ବୁଡ଼ି ରହୁଛନ୍ତି। ପରିବାରର ପିଲାମାନଙ୍କ ମଧ୍ୟରେ କୌଣସି ଏକତା କିମ୍ବା ସନ୍ତୁଳନ ଆଦୌ ଦେଖାଯାଉ ନାହିଁ। ତେଣୁ ସମସ୍ତେ ନିଜ ନିଜ ରାସ୍ତାରେ ଚାଲୁଛନ୍ତି ଏବଂ ମଣିଷ ହୋଇ ଜନ୍ମ ହୋଇଥିଲେ ସୁଦ୍ଧା ସେମାନେ ଏକ ପଶୁଠାରୁ ମଧ୍ୟ ନ୍ୟୁନ ଧରଣର ଜୀବନ ନିର୍ବାହ କରୁଛନ୍ତି। ପ୍ରକୃତରେ ପଶୁମାନେ ବରଂ ଉତ୍ତମ, କାରଣ ସେମାନଙ୍କର ସମସ୍ତ କାର୍ଯ୍ୟ ନିମନ୍ତେ କିଛି ନିର୍ଦ୍ଦିଷ୍ଟ କାରଣ ଏବଂ ସମୟ ରହିଛି। ମଣିଷ ସ୍ୱାର୍ଥପର ହୋଇ ଚାଲିଛି ଏବଂ ସେ ଅନ୍ୟର ଆନନ୍ଦ ପାଇଁ କିଛି କରିବା ବିଷୟରେ ଆଦୌ ଚିନ୍ତା କରୁନାହିଁ। ମଣିଷ ପାଇଁ ଧୈର୍ଯ୍ୟ ଓ ସହାନୁଭୂତି ହେଉଛି ଜୀବନୀ ଶକ୍ତି ସଦୃଶ। ଏହି ଦୁଇଟି ଗୁଣ ନଥିବା ମଣିଷକୁ ନିର୍ଜୀବ ବୋଲି କୁହାଯାଇପାରେ। ଅନେକ ଶିକ୍ଷାଗତ ଯୋଗ୍ୟତା, ପ୍ରଚୁର ସମ୍ପତ୍ତି ଅର୍ଜନ କରି ସୁଦ୍ଧା ମନୁଷ୍ୟ ପ୍ରକୃତରେ ଏହା କରିପାରିଛି କି ପରିବାରର ସମସ୍ତେ ଧୈର୍ଯ୍ୟ ଓ ସହାନୁଭୂତି ପରି ଦୁଇଟି ଗୁଣ ପ୍ରାପ୍ତ କରିବା ପାଇଁ ପ୍ରୟାସ କରିବା ଆବଶ୍ୟକ? ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଅକ୍ଟୋବର 2 ତାରିଖ 2000 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ତୁମ ହୃଦୟରେ ପ୍ରେମକୁ ବିରାଜମାନ କରିବାକୁ ଦିଅ, ତାହେଲେ ସେଠାରେ ଶାନ୍ତିର ସୂର୍ଯ୍ୟ କିରଣ, ଶୀତଳ ପବନ ଏବଂ କୁଳୁକୁଳୁ ନାଦ କରୁଥିବା ଜଳଧାରା ସତ୍ୟର ଚେରକୁ ପୋଷଣ ଯୋଗାଇ ଦେବ। ଜୟ ସାଇରାମ।